ଭିଜିଲାନ୍ସ ଜାଲରେ ଜଗତସିଂହପୁର ଡେପ୍ୟୁଟି କଲେକ୍ଟର ଚିତ୍ତରଞ୍ଜନ ପିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 22 ଜଣିଆ ଟିମ୍ର ଚଢ଼ାଉ। ବାଲେଶ୍ୱର, ଭୁବନେଶ୍ୱର ସମେତ 9ଟି ସ୍ଥାନରେ ଚାଲିଛି ରେଡ୍। ହକି ବିଶ୍ୱକପ୍ 2023 ପାଇଁ ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱରରେ ପହଞ୍ଚିଲେ ଭାରତୀୟ ପୁରୁଷ ହକି ଟିମ୍। ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱାଗତ ସମ୍ବର୍ଦ୍ଧନା। ଜାନୁଆରୀ 13ରୁ ସ୍ପେନ୍ ବିପକ୍ଷରେ ଆରମ୍ଭ ହେବ ପ୍ରଥମ ମ୍ୟାଚ୍। ଚୀନରେ କରୋନା ଭୂତାଣୁ ଆତଙ୍କ, 10 ଲକ୍ଷ ଉପରେ ଦୈନିକ ସଂକ୍ରମଣ। ବିଶେଷଜ୍ଞଙ୍କ ଆକଳନ, ଆଗାମୀ ଦିନରେ ଭୟଙ୍କର ହେବ ସ୍ଥିତି। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ଖୁସି ପ୍ଲାଜା ନିକଟରେ ଦୁର୍ଘଟଣା। ଚଳନ୍ତା ଟ୍ରକକୁ ପଛପଟୁ ପିଟିଲା ଆମ୍ବୁଲାନ୍ସ। ଜଣେ ମୃତ, 6 ଗୁରୁତର। ଭୁବନେଶ୍ୱର ଏମ୍ସରୁ ଫେରିବା ବେଳେ ଅଘଟଣ। ଆଜିଠୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ରଙ୍ଗମଞ୍ଚରେ ଅଭିନୟ ଦେଖାଇବାକୁ ପ୍ରସ୍ତୁତ କଳାକାର। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଙ୍ଗମହଲ ଓ ଦରବାର ସାଜସଜ୍ଜା।